ଇଏ ଅପରାଧୀଙ୍କ ବଳ ପାଲଟିଛି ଏବଂ ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଅପରାଧ, ମହିଳାଙ୍କର ଦୁଷ୍କର୍ମ, ହତ୍ୟା, ଅପହରଣରେ ସିଧାସଳଖ ଲିପ୍ତ ଥିଲେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ପୋଲିସର ହାତ ବନ୍ଧା ହେଇଛି। କେତେ ଉଦାହରଣ ଆପଣଙ୍କ ଆଗରେ ଆମେ ରଖିଲୁଣୁ। ପ୍ରତାପ ଜେନାଙ୍କ କଥା ମାହାଙ୍ଗା କ୍ୱାଡ୍ରୁପୁଲ ମର୍ଡରରେ, ଦିବ୍ୟଶଙ୍କର ମିଶ୍ରଙ୍କ କଥା ମମିତା ମେହେର ହତ୍ୟାକାଣ୍ଡରେ, ଅରୁଣ ସାହୁଙ୍କର କଥା ପରୀର ଆଖି ଆଉ କିଡନୀ ଚୋରି ଏବଂ ଜଘନ୍ୟ ହତ୍ୟାରେ, ଆଉ ଏବେ ସଞ୍ଜୟ ଦାସ ବର୍ମାଙ୍କର ପିଏ ର ହତ୍ୟା। ପିଏର ହତ୍ୟା ହେଲା, ଏଥିରେ ସିଧାସଳଖ ଯାହାର ପିଏ ସିଏ ତ ସର୍ବନିମ୍ନ ତଦନ୍ତ ପରିସରଭୁକ୍ତ ହେବେ, ଏଥିରେ କ'ଣ ଦୁଇମତ କୋଉଠି ରହିଲା? ଦ୍ୱିତୀୟ କଥା, ପରିବାର ବର୍ଗ ଖୋଲା ଖୋଲି କହୁଛନ୍ତି, ବଡ଼ ଜୋରରେ କହୁଛନ୍ତି ଯେ ସଞ୍ଜୟ ଦାସ ବର୍ମା ହତ୍ୟାକାରୀ। ତାପରେ ବି ଯଦି ସେ ତଦନ୍ତ ପରିସରଭୁକ୍ତ ନ ହୁଅନ୍ତି, ଆମେ ସ୍ପଷ୍ଟ ବୁଝିବୁ ଯେ ପୋଲିସ ଚାପରେ କାମ କରୁଛି ଏବଂ ଷଡ଼ଯନ୍ତ୍ର କରାହେଉଛି ସଞ୍ଜୟ ଦାସ ବର୍ମାଙ୍କୁ ଖସେଇ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ସଞ୍ଜୟ ଦାସ ବର୍ମାଙ୍କ ପାଷ୍ଟ ରେକର୍ଡ ମଧ୍ୟ ଏଭଳି କିଛି ଅଛି, ଯାହା କହୁଥିଲେ ଏଠି 2012 ମସିହାର ଆୟୁର୍ବେଦିକ ଡାକ୍ତରାଣୀ ମାଧବୀ ଲତାର କେସ୍ ହଉ, ଯୋଉଟା ଆଜି ଆମେ ଯେତେବେଳେ ବେବିନା, ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା କଥା କହୁଛେ, ମାଧବୀ ଲତା କଥା ବି କହୁଛେ। ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, କିନ୍ତୁ ତାର ସେଥିରେ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଇଥିଲା, ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲା, ଝିଅର ବାପା ମଧ୍ୟ କହିଛନ୍ତି, କିନ୍ତୁ ସରକାର ତାକୁ ଘଣ୍ଟ ଘୋଡ଼େଇବା ପାଇଁକି ପ୍ରିଫର କଲେ। ଚିଟ୍ ଫଣ୍ଡ କେସ୍ରେ ପାଜେରୋ ଗାଡ଼ି ପୋଡ଼ିବା, ଏଥିରେ ତ ସଞ୍ଜୟ ଦାସ ବର୍ମାଙ୍କ ହାତ ଥିଲା, ସେ ନୋଟିସ୍ ବି ତାଙ୍କ ପାଖକୁ ଆସିଥିଲା, ସମନ ଆସିଥିଲା। ସବୁ ଜିନିଷ ପବ୍ଲିକ ଡୋମେନରେ ଅଛି। ଏମାନେ ବରାବର ଆଇନ ସହିତ ଖେଳତାଡ଼ କରୁଛନ୍ତି, ଆଇନକୁ ଅବମାନନା କରୁଛନ୍ତି। ଆଉ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଗୋଟେ କ୍ଷମତାରେ ଥିବା ଦଳର ସଦସ୍ୟ, ଏମାନେ ସାହସ କରିପାରୁଛନ୍ତି ଏଭଳି କାମ କରିବା ପାଇଁ। ଗୋଟେ ସାଧାରଣ ଲୋକ ଆପଣ କି ଆମେ ସାହସ କରିବାନି ଅପରାଧ କରିବା ପାଇଁ, ଆମକୁ ପୋଲିସକୁ ଭୟ, ଆମକୁ ପ୍ରଶାସନକୁ ଭୟ, କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କର ଭୟ ନାହିଁ, ଅରୁଣ ସାହୁଙ୍କର ଭୟ ନାହିଁ, ଦିବ୍ୟଶଙ୍କର ମିଶ୍ରଙ୍କର ଭୟ ନାହିଁ। ଏତେ ସବୁ ହେଲା ପରେ ବି ଖୋଲେ ଆମ୍ ବୁଲୁଛନ୍ତି, ବିଧାନସଭା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କୋଳେଇ ନେଇକିରି ମଞ୍ଚ ଉପରେ ବସଉଛନ୍ତି। ତ ଏଭଳି ଯୋଉ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ସରକାର ଏଠି ଚାଲିଛି, ତାଙ୍କୁ ଆମେ ନିନ୍ଦା କରିବା ସହ ଆମେ ଓଡ଼ିଶାବାସୀଙ୍କ ନଜର ଏଇଥି ଉପରକୁ ଆଣୁଛୁ ଯେ କ୍ଷମତାରେ ରହିବାର ଅର୍ଥ ନୁହେଁ ଯେ କ୍ଷମତାକୁ ଅପବ୍ୟବହାର କରିବା କି ଆଇନକୁ ବାଟବଣା କରିକି ଲୋକଙ୍କ ଉପରେ ଅତ୍ୟାଚାର କରିବା। କ୍ଷମତା ମାନେ ଲୋକଙ୍କ ସେବକ ହେଇକି ଲୋକଙ୍କୁ କାମ କରିବ, ନାଇଁ କି ଲୋକଙ୍କ ମାଲିକ ହେଇକି ଏଠି ଯାହା ଯୋଉ ପୁରୁଣା କାଳିଆ ଶାସନ ଭଳିଆ ଏଇଠି ଲୋକଙ୍କୁ ସ୍ଲେଭର ଓଡ଼ିଆଟା କ'ଣ, କୀର୍ତ୍ତଦାସ ଭଳିଆ ବ୍ୟବହାର କରିବ।
ମ୍ୟାଡ଼ାମ, ସବୁ ଘଟଣା, ଯେତିକି ଘଟଣା ଆପଣ ଦେଲେ ଉଦାହରଣ, ସବୁଥିରେ ବିଜେପି ବିରୋଧ କରୁଛି, ରାଜରାସ୍ତାକୁ ଓହ୍ଲେଇଛି। ଏଇ ଘଟଣାରେ ବିଜେପିର ଆଗକୁ ଆଭିମୁଖ୍ୟ କ'ଣ ରହିବ?
ବିଲକୁଲ ରହିବ ଆଜ୍ଞା। ଆମେ ମୂଳରୁ ଭାରତୀୟ ଜନତା ପାର୍ଟି ସବୁବେଳେ ନୈତିକତାର ରାସ୍ତାରେ ଯାଇଛି, ଆଉ ଆମର ଏଇଟା ମାନିବା। ଆମର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ମୁଁ ପ୍ରଧାନ ସେବକ। ମୁଁ ଭାବି ପାରୁନି ଯେ ଗଣତନ୍ତ୍ରକୁ କେମିତି ଏମାନେ ବାଟବଣା କରୁଛନ୍ତି ଯେ ଏଭଳି ଆଚରଣ ତାଙ୍କ ନେତାମାନେ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ଲଗାତାର, ଆପଣ ସ୍ମିତାରାଣୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ବେବିନା କୁହନ୍ତୁ, ଆମେ ଲଢ଼ି ଆସିଛୁ, ଲଢ଼ିବୁ ମଧ୍ୟ। ଆଉ ଆପଣ ଏଇଟା ବିଜୁ ଜନତା ଦଳ ନ ଭାବୁ ନୂଆ ବିଷୟ ଆସିଲା ମାନେ ମମିତାକୁ ଆମେ ଭୁଲିଗଲୁ କି ପରୀକୁ ଭୁଲିଗଲୁ, ସେ କଥା ବି ଜିଅନ୍ତା ରଖିଛୁ, ରଖିବୁ ମଧ୍ୟ। ଆଉ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦଉଛୁ, ଯେଉଁମାନେ ଓଡ଼ିଶାର ମହିଳାମାନଙ୍କ ଉପରେ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ବ୍ୟଭିଚାର ତାଙ୍କ ଉପରେ କରିଛନ୍ତି, ଦିନେ ନା ଦିନେ ଦଣ୍ଡିତ ହେବେ। ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ।
ସଞ୍ଜୟ ଦାସ ବର୍ମାଙ୍କର କେବଳ ଇସ୍ତଫା ଚାହୁଁଛନ୍ତି ନା ଆଉ କ'ଣ?
ସର୍ବପ୍ରଥମେ ତ ଇସ୍ତଫା ଦେଲେ ହିଁ ତଦନ୍ତ ନିରପେକ୍ଷ ବିନା ଚାପରେ ହବ। ଏଇଟା ମୁଁ ତ ଭାବ, 21 ବର୍ଷ ସେମାନେ ଶାସନ କଲେ, ଆମେ ଆଉ ତାଙ୍କୁ ଶାସନର ପାଠ ପଢେଇବୁ କି? ଏଇଟା ତ ବେସିକ ପ୍ରିନ୍ସିପଲ ନା। ଯୋଉ ଲୋକ ଦାୟିତ୍ୱରେ ଅଛି ତା ନାଁରେ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ ହଉଛି, ନୈତିକତା ଦୃଷ୍ଟିରୁ ସିଏ ତୁରନ୍ତ ଇସ୍ତଫା ଦବ ଆଉ ଗଣମାଧ୍ୟମ ଆଗରେ ଆସିକି କହିବ ତଦନ୍ତ ନ ସରିବା ଯାକେ ମୁଁ ଓହରିଲି।
ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ଏଇ ଜବରଦସ୍ତି ଯେ ଚୌକିକୁ କୁର୍ସୀକୁ କାମୁଡ଼ିକି ବସିଛନ୍ତି ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ତାଙ୍କର ତ ତାଙ୍କରି ଗୋଷ୍ଠୀ ତ ଇଏ ନା ସଞ୍ଜୟ ଦାସ ବର୍ମା, ସିଏ ବି ମଧ୍ୟ କହିବେ ଏମାନେ ତ ଯାଉନାହାନ୍ତି, ମୁଁ କାହିଁ ଯିବି, ମୁଁ ବି ଏଇଠି ବସିବି। ତାପରେ ଦେଖନ୍ତୁ କୋଉ ଭଳି କ୍ରମରେ ମମିତା କଥା ଗଲା। ମମିତାର ବାପା ମା ହିଁ ପ୍ରଥମେ ଆସିକି କହିଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଏଥିରେ ଅଛି। ପରବର୍ତ୍ତୀ କାଳରେ ସରକାର କ'ଣ କଲେ ସିଏ ହିଁ ଜାଣିଥିବେ, କୋଉ ପାଠ ପଢ଼େଇଲେ ସିଏ ଆଉ ତାଙ୍କ ବୟାନ ବଦଳେଇଲେ। ଏଇଠି ଏମାନେ ବି କହିଛନ୍ତି ଆମର ଆଶଙ୍କା ଯେ ପୁଣି ତା ଘରେ ଯାଇ କାଲି ପହଞ୍ଚିଯିବେ, କାଲି ସକାଳୁ ସକାଳୁ ମହିଳା କମିଶନକୁ ପଠେଇବେ, ତାଙ୍କର ବିଭିନ୍ନ ସବୁ ଯୋଉ ଅଛନ୍ତି କାରିଗର ମାନେ ତାଙ୍କୁ ପଠେଇବେ ପରିବାର ବର୍ଗଙ୍କୁ ଭେଟିବା ପାଇଁକି, ତାପରେ ଅଲଗା ପ୍ରକାର ବୟାନ ଆସିବ। ଦେଖନ୍ତୁ, ଏଥିରେ ଲୋକଙ୍କୁ ନ୍ୟାୟ ମିଳିବାର ନାହିଁ। ଇଏ ସରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଛି, ଆଉ ଅପରାଧୀଙ୍କର ହିଁ ସରକାର ହେଇଛି।